ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ଓଲଇ ହରି ହରି ଭୋ ଜଗନ୍ନାଥ ଦଇତା। ଆପଣମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଜୁହାର। ପ୍ରିୟ ଆତ୍ମନ, ମଣିଦାସ କୁ ଯେତେବେଳେ ପୁରାଣ ପଣ୍ଡାଦି ସେବକମାନେ ଜଗମୋହନରେ ବିଭିନ୍ନ ପ୍ରକାର କଥା କହୁଣି ମାଡ଼ ଦେଇ ଅପମାନ ବୋଧକ ତାକୁ ମନକୁ ଭାରି କଷ୍ଟ ହେଲା, ତା ହୃଦୟକୁ ଟିକେ ଦୁଃଖ ଲାଗିଗଲା। ପ୍ରଭୁଙ୍କୁ ଅଭିମାନରେ କହିଲା, କଲା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପାଖରେ ମୋର ସମ୍ପର୍କ, ଆପଣ ହିଁ ମୋର ବନ୍ଧୁ। ତୁମେବ ମାତା ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେ ହିଁ ମୋର ସବୁ କିଛି। ତମ ପାଖକୁ ଆସି ତମେ ଯଦି ଏତେ ପ୍ରକାର ହଉ ଠିକ ଅଛି ବୋଲି କହି ମାନ ଭିତରେ ଗୋଟେ ଅଭିମାନ କରି ପ୍ରଭୁଙ୍କ ପାଖରେ, ତମ ଆଗରେ ମୋତେ ସିଏ ଏତେ କଥା କରି କହୁଛି, ଏତେ କଥା କରି କହିଲାଣି, ମୁଁ କ'ଣ କରୁଛି ଯେ ସିଏ ମୋତେ ଏତେ କଥା କରି କହୁଛି ବୋଲି ଚିନ୍ତା କରି, ଏମନ୍ତ ବୋଲି କ୍ରୋଧ ଭରେ ସଢ଼ାଇ ତାଳ ଧରି କରେ ପ୍ରଭୁ ଛାମୁଙ୍କୁ ଫିଙ୍ଗି ଦେଲେ, ମଣିଆ ଦାସ ରୁଷି ଗଲେ। ଏମିତି କହି ପ୍ରଭୁଙ୍କ ଉପରେ ତ ରାଗି ପାରିବାନି, ଅଭିମାନ ଆସିବ। ଯାହା ଉପରେ ଅଧିକାର ଥାଏ, ଯାହା ପ୍ରତି ଆମର ପ୍ରେମ ଥାଏ, ସଦ୍ଭାବନା ଥାଏ, ସେଠି ଅଭିମାନ ଆସେ। ଅଭିମାନରେ ମଣିଆ ଦାସ ସେ କର ବଜାଉଥିବା ସେ ସଢ଼େଇ ଯୋଡ଼ିକ ମହାପ୍ରଭୁଙ୍କ ଛାମୁକୁ ଜଗମୋହନରେ ଛିଡ଼ା ହେଇ ସେ ଜୟ ବିଜୟ ଦ୍ୱାରା ପାଖକୁ ଫିଙ୍ଗିଦେଲା, ମହାପ୍ରଭୁଙ୍କ ଚରଣାରବିନ୍ଦକୁ ଫୋପାଡ଼ି ଦେଲା, ରୁଷିକିରି ପଳେଇଲେ। ମନରେ ହୋଇଲ ନିରାଶ, ମଠରେ ହୋଇଲେ ପ୍ରବେଶ, ଚିତ ନିବେଶୀ ପ୍ରଭୁ ପାଶେ ଶୋଇଲା ମନରେ ବିରସେ। ଏଠି ଫିଙ୍ଗି ଦେଇ ଘରକୁ ଚାଲିଗଲେ। କହିଲା, ଆଉ ଏଠି କ'ଣ କାମ ମୋର? ପ୍ରଭୁଙ୍କ ପାଖକୁ ଆସିଥିଲି, ତାଙ୍କ ପାଖକୁ ଆସିଥିଲି, ତାଙ୍କ ପାଖରେ ଆଉ ଘରକୁ ଯିବି ନାହିଁ। ମନ ଦୁଃଖରେ ଯାଇ ନିଜ ଘର ଭିତରେ କେହି ତ ନାହାନ୍ତି, ବାପ ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛନ୍ତି, ସ୍ତ୍ରୀ ପିଲାପିଲି ସମସ୍ତେ ଚାଲି ଯାଇଛନ୍ତି। ବିଚାରା କରିକିରି ଯାଇକିରି ତାର ସେ ମହା ଆନନ୍ଦରେ ଯାଇକିରି ଶୋଇଲେ ଘର ଭିତରେ ମଣିଦାସ। ଏଥି ଉତାରୁ ଆଦି ମୂଳ ଯେ ପ୍ରଭୁ ଭକତ ବତ୍ସଳ, ସେ ନ ସହେ ସେବକ ବେଦନା, ଏଥୁ ନିମନ୍ତେ ଚକ୍ରବାନା। ଆପଣ ଯେତେ ଯାହା କିଏ ଭାବନ୍ତୁ, ମନରେ ଚିନ୍ତା କରନ୍ତୁ, ଯାହା ବି ଚିନ୍ତା କହନ୍ତୁ, କାଳିଆ ସାନ୍ତର ଯିଏ ନିଜର ଲୋକ, ତାଙ୍କୁ ଯିଏ ଭଲ ପାଏ ଏବଂ ତାକୁ ବାସ୍ତବରେ ଯିଏ ପ୍ରେମ କରେ ଏବଂ ପ୍ରେମରେ ତାଙ୍କୁ ଥରେ ଡାକିଦିଏ, ସେ ଆରତ ଗଞ୍ଜନ ବାନା ଉଡ଼ଉଛନ୍ତି କାଳିଆ ସାନ୍ତ, ସିଏ ସହିପାରିବ ନାହିଁ। ପ୍ରଭୁଙ୍କ କଥା ତ ପଛ କଥା, ସେ ବାନା ଆରତ ଗଞ୍ଜନ ପତିତ ପାବନ ବାନା ସିଏ ସହିପାରିବ ନାହିଁ, ତା ପ୍ରକମ୍ପିତ ହେବ। ଏବଂ ସେଇଥିପାଇଁ ଭକ୍ତର ବେଦନା, ଭକ୍ତରକୁ ଉଦ୍ଧାର କରିବା ପାଇଁ, ଭକ୍ତରକୁ ପରିତ୍ରାଣ କରିବା ପାଇଁ ସେ ବାନା ଉଡ଼ଉଛନ୍ତି। ସେ ଆଉ କୋଉଥିପାଇଁ ବାନା ଉଡ଼ଉନାହାନ୍ତି। ଉଡ଼ୁଛେ ଅଛି ନିରନ୍ତରେ ଭୃତ୍ୟ ଆରତ ଖଣ୍ଡିବାରେ, ତେଣୁ ଭକତ ହିତେ ହରି ତକ୍ଷଣେ ଗଲେ ବିଜେ କରି। ସେ ବାନା ଉଡ଼େଇକିରି କହୁଛି ଯେ ପତିତ ପାବନ ବାନା, ଆଉ କେତେବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ସେହି ନାବ ତବ ଭବସାଗରରୁ ସେଇ ପତିତ ପାବନ ବାନା ହିଁ ଉଦ୍ଧାର କରିବ। ସେ ଉଡ଼ିବାର ତାର ଏକମାତ୍ର ଧର୍ମ ହେଲା ସେ ପତିତ ଜନଙ୍କୁ ଉଦ୍ଧାର କରିବ, ଭକ୍ତ ଜନଙ୍କୁ ଉଦ୍ଧାର କରିବ। ସେ ବାନାର ଚର୍ମଚକ୍ଷୁ ସେ ବାନା ଉପରେ ପଡ଼ିଗଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିଛନ୍ତି, ଅଠରନଳା ପାଖରେ ଯେତେବେଳେ ସେ ନଦୀ ଘାଟରେ ଯେତେବେଳେ ତାଙ୍କର ବୃଦ୍ଧାଙ୍ଗୁଳି ପ୍ରବେଶ କରିଛି, ଜଗ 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 ଜଗନ୍ନାଥ ହୁଙ୍କାର କରିଲା ଗୋରା। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସେ ପତିତ ପାବନ ଚଳଚଞ୍ଚଳ ବାନାକୁ ଦେଖି ସେ ଜଗନ୍ନାଥଙ୍କୁ ଜଗନ୍ନାଥ ବୋଲି ଡାକି ପାରିନାହାନ୍ତି। ଜଗ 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 ଗଜନ୍ନାଥ ବୋଲି ଚିତ୍କାର କରିଲେ, ଗୋରା ହୁଙ୍କାର କରି ସେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ସେ ବାନାର ଏତିକି ଶକ୍ତି, ଏତିକି ପରାକ୍ରମ। ଆମମାନେ ତ ଦେଖିଛୁ, ମହାବାତ୍ୟା ସମୟରେ 99 ମସିହାରେ ଯେଉଁ ହେଲା, ସେ ବାନା ଛିଡ଼ିକିରି ପଳେଇଲା, ସେ ଯୋଉ ପଟକୁ ଗଲା କ'ଣ ହେଲା ତାକୁ ଆମେ ସ୍ୱଚକ୍ଷୁରେ ଦେଖିଛୁ। ସେ ବାନାର କରାମତି କ'ଣ। ସେ ବାନା ସହଜ ବାନା ନୁହେଁ, ସେ କାଳିଆ ସାନ୍ତର ବାନା। ସେ ଚଳଚଞ୍ଚଳ ହୋଇ ପତିତ ପାବନ ବାନା ଉଡ଼ୁଛନ୍ତି ଫର ଫର ହୋଇ। ମଣିଦାସ କହୁଛି, ତୋର ବାନା ମାଳି ସାହିରେ ତା ଘର ଭିତରେ ଶୋଇ ଦେଖୁଛି ତୋର ଫର ଫର ହୋଇ ଚଳଚଞ୍ଚଳ ପତିତ ପାବନ ନାଦ ବିନ୍ଦୁ ପ୍ରକଟିତା ଶୋଭିତ ପବିତ୍ର ବାନା ଉଡ଼ୁଛନ୍ତି ତୁ ବୋଲି କହି ମନ ଅଭିମାନରେ ନ ଖାଇ ନିପି ଉପବାସରେ ତାର ସେ ଜଳଗ୍ରହଣ ମଧ୍ୟ କଲାନି। ପ୍ରଭୁଙ୍କ ଠାକୁର ଯେତେବେଳେ ମୁଁ ଏତେ ଦୂରେଇ ଯାଇଛି, ଆଉ ମୋର କିଏ ଅଛି ବୋଲି କହି ନିରାଶ୍ରୟରେ ଘର ଭିତରେ ଶୋଇ ରହିଲା। ତୁଜେ ମହାରାଜାଙ୍କର ପାଶ ବିଜୟ କଲେ ବିଜୟ କମଳା ବିଳାସ, ରାଜା ଯେ ନିଦ୍ରା ଅଛି ଯାହି ତାସି ମସ୍ତାନେ ଉଭା ହୋଇ। ମହାପ୍ରଭୁ ଆଉ କି ରହିପାରନ୍ତି? ଯେତେବେଳେ ଜାଣିଲେ ମଣିଆ ଦାସ ମହାପ୍ରଭୁ ମୋର ଭକ୍ତ ଏମିତି ଅଭିମାନ ଯାଇ ନ ଖାଇ ନ ପିଇକିରି ଶୋଇପଡ଼ିଛି, ଆହା ଜଗତ ପିତାଟି ସିଏ। ଆମେ ଘର ଭିତରେ ପିଲାମାନେ ଅଭିମାନରେ ଶୋଇପଡ଼ିଲେ ବାପା ମା ମାନେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି ବୁଝେଇ ସୁଝେଇକିରି ଆମକୁ ଯେମିତି ହେଲେ ଠିକ୍ ସେମିତି, ଠିକ୍ ସେମିତି ଗୃହରେ ପିତା ମାତା ଯେପରି ପିଲାମାନଙ୍କର ମାନ ଅଭିମାନ ଭଞ୍ଜନକୁ ସେମାନେ ଭଞ୍ଜନ କରନ୍ତି, କାଳିଆ ସାନ୍ତ ସେପରି ଆମ ଭକ୍ତର ଭାବନାକୁ, ତାର ଭକ୍ତର ଦୁଃଖକୁ ସେ ଖଣ୍ଡନ କରିଥାଏ। ମଣିଆ ଦାସ ଭୀମ ରାଜା ପାଖରେ ଯାଇ ସ୍ୱପ୍ନାଦେଶ ଦେଲେ। ରାଜା ହେଉଛନ୍ତି ପ୍ରତିନିଧି, ରାଜାଙ୍କର ମାଧ୍ୟମରେ ହିଁ ମହାପ୍ରଭୁ, ସେଥିପାଇଁ ଆମର ଗଜପତିଙ୍କୁ କୁହାଯାଏ ଚଳନ୍ତି ବିଷ୍ଣୁ ବୋଲି। କାରଣ ମହାପ୍ରଭୁ ଯାହା କରନ୍ତି ରାଜାଙ୍କର ମାଧ୍ୟମରେ ହିଁ ସେ ପରିପ୍ରକାଶ କରି ରାଜରେ ଧର୍ମ ପ୍ରତିଷ୍ଠା କରିଥାନ୍ତି। ରାଜା ହେଉଛନ୍ତି ପ୍ରତିନିଧି, ମହାପ୍ରଭୁଙ୍କର ପ୍ରତିନିଧି। ମଣିଆ ଦାସ ଅଭିମାନ କଲେ, ଯାଇ ପହଞ୍ଚିଲେ, ସ୍ୱପ୍ନାଦେଶ କଲେ, ଆରେ ବାପା ଗଜପତି କ'ଣ ଶୋଇଛୁ ତୁ ଏଠି? ମଣିଆ ଦାସ ଅଭିମାନେ ରାଜାଙ୍କୁ କହିଲେ ସ୍ୱପନେ, ବୋଇଲେ ଶୁଣରେ ରାଉତ, ତୁ ତ ଅଞ୍ଜନେ ଦେଲୁ ମତ, ତୋ ରାଜ୍ୟ ହାନି ଲାଭ ଯେତେ ତାହା ନ ବୁଝ ତୁ କି ମନ୍ତେ, ଏବେ ଶୁଣ ଶୁଦ୍ଧ ଚିତେ ମୁଁ ଯାହା କହୁଅଛି ତୋତେ। ରମଣିଆ ଦାସ ଆସି ଜଗମୋହନେ ଘରେ ପଶି, ଚଢ଼ାଇ ତାଳେ କରେ ଧରି ଅନେକ ନାମ ମନ୍ତ୍ର ଧରି। କହିଲା ରେ ବାପା, ତୋ ରାଜ୍ୟ ତତେ ପାଳନ କରିବାକୁ ଦେଇଛୁ, ତୁ କିଛି ବୁଝୁନୁ, ତୁ ଖାଲି ମଦଗଜ୍ଜ ହେଇକିରି ଏଠି ଆନନ୍ଦରେ ବିଳାସ କରୁଛୁ। ପିଲେ କ'ଣ ଖାଇଲା? ରାଜାର ରାଜ୍ୟର ଜଣେ ପ୍ରଜା ଯଦି ଉପବାସ ରହେ, ସେ ରାଜ୍ୟର ରାଜାଙ୍କର ଉପରେ ହିଁ ସମସ୍ତ ପ୍ରକାର ପାପ ଲାଗିଥାଏ। ଦୁଃଖରେ କିଏ ରହିଲା, ସେ ଦୁଃଖର ପାପ ମଧ୍ୟ ରାଜା ବହନ କରନ୍ତି। ତୁ ରାଜା ହେଇ ଶୋଇଛୁ, କ'ଣ ହାନି ଲାଭ ଲୋକଙ୍କର ବୁଝୁନୁ? ମୋ ଘର କାଳିଆ ସାନ୍ତଙ୍କ ଘର କୋଉଟା? ଶ୍ରୀମନ୍ଦିର ତାଙ୍କ ଘର, ସେ ଘରେ ସେ ରହନ୍ତି। ସେ ଯୁଆଡ଼େ ଗଲେ ମଧ୍ୟ ରଥଯାତ୍ରା ନବଦିନାତ୍ମିକ ଯାତ୍ରା କରି ଗଲେ ବା ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ ମଧ୍ୟ ସେ ବୁଲି ବୁଲିକିରି ସେଇ ଅଗଣାରେ ଆସି ପହଞ୍ଚିବେ, ସେଇ ପାଟ ଅଗଣାରେ ପହଞ୍ଚିବେ, ସେ ଗର୍ଭଗୃହରେ ପ୍ରବେଶ କରିବେ, ରତ୍ନ ସିଂହାସନରେ ରସିକ ଡୋରିରେ ବନ୍ଧା ହେଇକିରି ସେଠି ବସିବେ। ତାଙ୍କ ଘର କାଳିଆ ସାନ୍ତଙ୍କ ଘର। ସେ ଘର ଭିତରେ ଜଗମୋହନରେ ଆରେ ଯିଏ ଆସିବ ସେ ଘର ଭିତରେ ନାଚିବ, କୁଦିବ, ବୁଲିବ। ମୋ ଭକ୍ତକୁ ଏ ପ୍ରକାର ଭାବରେ ଅପମାନ କରି ଛାଡ଼ିଛନ୍ତି। ନୃତ୍ୟ କରଇ ଆମ୍ଭ ପାଶେ ଆମ୍ଭେ ତା ଶୁଣୁଥାଉ ନିତ୍ୟେ, ମୋର ତହିଁରେ ଯେତେ ଲାଭ ଶୁଣ କହିବା ତେହି ଭା। ମୁଁ ତ ସେୟା ଶୁଣିବା ପାଇଁ ବସିଛି, ମୋ ଭକ୍ତ ଆସିବ ଟିକେ ଗୀତ ଗୋବିନ୍ଦ ବୋଲିଦେବ, କାଳିଆ ସାନ୍ତ ବୋଲି ଡାକ ପକେ। ମହାପ୍ରଭୁ କେତେ ପ୍ରକାର ଡାକୁଛନ୍ତି ଲୋକ। ଆରେ କ'ଣ ତୁ କରୁଛୁ ବସିକିରି, ତୁ ତା ରେ ରା, ଯିଏ ଯେମିତି ଭାବିଲା ପ୍ରେମରେ, ଏହାକୁ କୁହାଯାଏ ମହାଭାବ, ମହାପ୍ରେମ, ପ୍ରେମାସ୍ପଦ ଭାବ। ଜଗରୁଡ଼ ସ୍ତମ୍ଭ ପଛରେ ଆପଣ ପାଖରେ ଛିଡ଼ା ହେବେ ଆପଣ ଜଗମୋହନରେ, କେତେ ପ୍ରକାରର ଭକ୍ତ। କେତେ କାର୍ତ୍ତିକ ମାସରେ ମା ମାନେ ପ୍ରଭୁଙ୍କୁ ଏମିତି ନିବେଦନ କରୁଥାନ୍ତି, କାନରେ ପଡ଼ିଲେ ଆଶ୍ଚର୍ଯ୍ୟ ଲାଗେ, ଏ ଦିନରେ ମଧ୍ୟ ଏପରି ଭକ୍ତ ଅଛନ୍ତି। ହଁ, ନାହାନ୍ତି ମଣିଦାସ ପରି ଏମିତି ହଜାର ମଣିଦାସ ଅଛନ୍ତି। ଭକ୍ତ ଭଗବାନ ତାଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି, ଦର୍ଶନ ଦଉଛନ୍ତି। ଆମର ସେ ପାପ ଚର୍ମ ଚକ୍ଷୁ ତାଙ୍କ ପାଖରେ ପଡ଼ିପାରୁନି, ସେପରି ଭକ୍ତର ଦର୍ଶନର ସୌଭାଗ୍ୟ ମଧ୍ୟ ଆମକୁ ମିଳୁନି। ପ୍ରଭୁଙ୍କ କୃପା ନହେଲେ କ'ଣ ହବ କି? ତୋହର ଯେ ସନ ନନ୍ଦନ 5 7ରେ ଯେହୁଁ ସାନ, ବରସେ ପୁରିଣ ନଥାଇ ଆସଇ ଗେହ୍ଲାଇ ଗେହ୍ଲାଇ, କହଇ ଦରଟି ବଚନ କେବଳ ଅମୃତ ସମାନ। କଲାରେ ଜାଣିଛୁ ସେ ମଣିଦାସ ବିଚରା ମୂର୍ଖ ଲୋକ, ସେ ପଣ୍ଡିତ ଜ୍ଞାନୀ ଆଚାର୍ଯ୍ୟ ଶାସ୍ତ୍ରୀ ପଣ୍ଡିତ ବେଦାନ୍ତାଚାର୍ଯ୍ୟ ନୁହେଁ, କିନ୍ତୁ ସିଏ ମୋର ଅତି ଭକ୍ତ ଲୋକଟା। ସିଏ ମାଳି ଲୋକର, ସିଏ ତାର ସିଏ ଭଗବାନ ମତେ ସେ ଜପୁଛି। ଯେମିତି ଛୋଟ ପିଲାଟିଏ ଆସି ଗୁଣୁଗୁଣୁକିରି ଅଧା ଥଙ୍ଗେଇକିରି କଥା କହିଲେ ଯେମିତି ଆନନ୍ଦ ଲାଗେ, ସିଏ ଯେମିତି ଗୀତ ବୋଲୁଛି ତା କଥା ଆପଣ ମାନେ କେତେବେଳେ ପୁରୀ ଗଲେ ଯାଉଥିବେ, ଆପଣ ଦେଖିବେ ଠିକ୍ ମୁଁ ଯେଉଁ ଚରିତ୍ରର କଥା କହୁଛି ସେମିତି ଗୋଟିଏ ଲୋକ, ସେ କ'ଣ ବୋଲୁଛି ତା କଥାକୁ କିଛି ବୁଝିପାରିବେନି। ସେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକିରି ଗୋଟେ କାଠି ଧରି ଦାସକାଠିଆ ବଜେଇକିରି ସେ ମହାପ୍ରଭୁଙ୍କ ପାଖରେ କ'ଣ ବୋଲୁଥିବ, ବର୍ଷା ହଉ ତୋଫାନ ହଉ, ଆପଣ ତାକୁ ଶୁଣିଲେ ମଧ୍ୟ ଜାଣିବେ, କିନ୍ତୁ ଭାବ ଭକ୍ତିରେ ପ୍ରେମରେ ଗଡ଼ି ଯାଉଥିବ। ଆଜି ପର୍ଯ୍ୟନ୍ତ ହେଉଛି। ମୁଁ ଏ କଥା ପଢ଼ିଲା ବେଳକୁ ମୋର ତାଙ୍କ କଥା ମନେ ପଡ଼ୁଛି। ଆରେ ଅରୁଣ ସ୍ତମ୍ଭ ପାଖରେ ସେ ଭାଇନାଟି ବିଚରା ସେମିତି ବୋଲନ୍ତି। ଏବେ ତୁ ବେଗେ ହୋଇଯିବୁ ମୋର ଭକ୍ତକୁ ଡକାଇ, ଅନେକ ଗୌରବ କରି ଘେନାଇ ଯିବୁ ଦଣ୍ଡଧାରୀ। କହିଲା ଦେଖେ, ମୋର ଭକ୍ତ ନ ଖାଇ ନ ପିଇକିରି ତା ଘର ଭିତରେ ଯାଇକି ଶୋଇଛି, ମୋର ମଧ୍ୟ ଭୋଗରାଗ ସବୁ ମୁଁ ଆଉ ଖାଇବା ପିଇବା କରି ମୋ ଭକ୍ତ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଇପାରିବିନି। ତୁ ଯା, ତା ପାଖକୁ ଯା, ତାକୁ ବୁଝେଇବୁ ସୁଝେଇବୁ ଏବଂ ତାକୁ ଆଣିକିରି ଅନେକ ଗୌରବ ପ୍ରତିଷ୍ଠା କରି ତାକୁ ସବୁ ବିଭିନ୍ନ ପ୍ରକାର ତାକୁ ସମ୍ମାନ ଦେଇ ତାକୁ ନେଇକିରି ଆ। କରିଛି ଶ୍ରୀ ଜଗମୋହନ ବିସ୍ତାରି କରିଛି ଯତନ, ଭକତ ଜନ ତହିଁ ମିଳି ରଙ୍ଗେ ବଜାଇ କର। ଜଗମୋହନର ସୃଷ୍ଟି ହେଇଛି ସେଥିପାଇଁ। ଜଗମୋହନରେ ହିଁ ଭକ୍ତ ନୃତ୍ୟ କରିପାରିବ, ବଡ଼ ପାଟିରେ ଭଜନ କରିପାରିବ, କୀର୍ତ୍ତନ କରିପାରିବ, କରତାଳ ବଜେଇ ପାରିବ, ଗଡ଼ି ପାରିବ, ବୋଲି ପାରିବ, ସବୁ କିଛି କରେ। ଜଗମୋହନର ସ୍ଥାନ ସେ। ଜଗମୋହନ ହେଉଛି ମନମୟ କୋଷ, ମନର ବାର୍ତ୍ତାକୁ ଭକ୍ତ ଭଗବାନଙ୍କୁ ସେଇଠାରୁ ହିଁ ଜଣେଇଥାଏ। ଜଗମୋହନରେ ଜଣେଇଲେ ଯାହା ଫଳ ମିଳିଥାଏ, ମହାପ୍ରଭୁ ଯେମିତି ଶୁଣନ୍ତି, ଗର୍ଭଗୃହ ଭିତରେ ଶୁଣନ୍ତିନି ସେମିତି। ଜଗମୋହନରେ ଆପଣ ଯେମିତି ଜଗନ୍ନାଥଙ୍କୁ ଡାକିବେ, ଯୋଉ 16 ଗୋଟି ସ୍ତମ୍ଭ ସେଠି ଅଛି, ଷୋଡ଼ଶ ସ୍ତମ୍ଭ, ଜଗମୋହନରେ 16 ଗୋଟି ସ୍ତମ୍ଭ, ପ୍ରତ୍ୟେକ 16 କଳାର ସେ ହେଉଛନ୍ତି ପ୍ରତୀକ, ଷୋଡ଼ଶ ସିଦ୍ଧିର ସେ ହେଉଛନ୍ତି ପ୍ରତୀକ। କେଉଁ ସ୍ତମ୍ଭ ପାଖରେ କୋଉ ଛିଡ଼ା ହେଇ କ'ଣ, କୋଉଠି ଧନ ପ୍ରାପ୍ତି ହେବ, କୋଉଠି ବିଦ୍ୟା ପ୍ରାପ୍ତି ହେବ, କୋଉଠି ଯଶ ପ୍ରାପ୍ତି ହେବ, କୋଉଠି କୀର୍ତ୍ତି ପ୍ରାପ୍ତି ହେବ, କୋଉଠି ଭକ୍ତି ପ୍ରାପ୍ତି ହେବ, ଏ ସମସ୍ତ ସ୍ତମ୍ଭମାନଙ୍କର ବିଶେଷ ଲକ୍ଷଣ ମଧ୍ୟ ରହିଛି, ବିଶେଷ ଗୁଣ ରହିଛି। ସେଇ ଗୁଣରେ ଆପଣ ଦେଖିବେ, ସେଇ ଗୁଣରେ ସେଇଠି ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, କୋଉଠି ଜପ କରାଯାଏ, କୋଉଠି ପୁରାଣ ପଢ଼ାଯାଏ, ସମସ୍ତ ସ୍ଥାନ ଅଛି। ସେଇଠି ପଶି ପଢ଼ିଲେ ମନୁଷ୍ୟକୁ ସିଦ୍ଧପ୍ରାପ୍ତ ହୋଇଥାଏ। ମହାପ୍ରଭୁ ତା ଶ୍ରବଣ କରିଥାନ୍ତି। ଜଗମୋହନ ହେଉଛି ମନର କଥାକୁ ଭଗବାନଙ୍କୁ ଦେବା ପାଇଁ ଉପଯୁକ୍ତ ବା ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଜଗମୋହନ, ଯେଉଁଠି ମନମୋହନ କାଳିଆ ଶାନ୍ତ ସବୁ କଥା ଭକ୍ତର ମନର କଥାକୁ, ଅନ୍ତର୍ଯା ଅନ୍ତରର କଥାକୁ ସେଠାରୁ ସେ କହ କହ ନ କହ ସେ ଭିତରୁ ଶୋଷଣ କରି ନେଇଯାଆନ୍ତି, ଛଡ଼େଇ ନେଇଯାଆନ୍ତି, ବୁଝି ଦିଅନ୍ତି, ତାର ସମସ୍ତ ମନସ୍କାମନା ପରିପୂର୍ଣ୍ଣ କରନ୍ତି। ଜଗମୋହନ ଏପରି ସିଦ୍ଧପ୍ରଦ ସ୍ଥାନ ଅଟନ୍ତି, ଯେଉଁଠି ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି। ଯଦି ମହାପ୍ରଭୁ ନ ଶୁଣିବେ, ଗରୁଡ଼ ସ୍ତମ୍ଭକୁ ଟିକେ ଜାକି ଦେଇକିରି ଗରୁଡ଼ ମହାରାଜଙ୍କୁ କହିଦେଲେ ମଧ୍ୟ ସିଏ ମଧ୍ୟ ତାଙ୍କ କାନରେ ପକେଇଦେବେ। ତାଙ୍କ ପାଖରେ ତାଙ୍କ କାନରେ ପକେଇବା ଦରକାର ଏବଂ ସେ ପକେଇବାରେ ଅତ୍ୟନ୍ତ ପ୍ରେମର ସହିତ ତାକୁ ପକେଇବା ଦରକାର। ମୋ ରଙ୍ଗା ଅଧରକୁ ଚାହିଁ, ମୋ ପାଦ ପଦ୍ମକୁ ଯେ ଧ୍ୟାଇ, ମୋ ନାମ କରିଣ କୀର୍ତ୍ତନ ଆନନ୍ଦ କରୁଥିବ ମନ। ତେଣୁ ମୋର ରଙ୍ଗାଧରକୁ ସେଠି ଅନେଇ, ଜଗମୋହନରେ ଅନେଇ ଯିଏ କୀର୍ତ୍ତନ କରିବ, ମୁଁ ଭାରି ତୃପ୍ତି ହେଇଥାଏ। ତେଣୁ ମୋର ଭୃତ୍ୟକୁ, ମୋର ଭକ୍ତକୁ ତମେ ଦୂରେଇ ଦେଇଛ, ତମେ ତୁରନ୍ତ ଯାଇ ତାକୁ ଏବେ ଆଣ। ମଣିଆ ଦାସ ପାଶେ ବିଜେ କଲେ ଦେବାଧି ଦେବ ରାଜେ। ଯେତେବେଳେ ମହାପ୍ରଭୁ ସ୍ୱପ୍ନାଦେଶ ପାଇଗଲେ ଗଜପତି ମହାରାଜା କହିଲେ, ଆରେ ଆରେ, ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲି, କ'ଣ ଏମିତି ମହାପ୍ରଭୁ କରିଛନ୍ତି? ବିଚାର କରିକିରି ମଣିଆ ଦାସର ଖବର ପାଇଲେ। କୋଉଠି ତା ଘର? ନା ପୁରୁଷୋତ୍ତମ କ୍ଷେତ୍ର ତା ଘର, ମାଳି ସାହିରେ ତାର ଘର, ମାଳି ହେଉଛି ତାର ଜୀବିକା। ପ୍ରଭୁ ମହାପ୍ରଭୁଙ୍କ ପାଖରେ ଯାଇକିରି ଗଜପତି ମହାରାଜା ଆସିକିରି ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ରରେ। ଗଡ଼ରୁ ଆସିକିରି ରଥିଗଡ଼, ଖୋର୍ଦ୍ଧା ରଥିଗଡ଼ରୁ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ମଣିଆ ଦାସ ଘରକୁ ଗଲେ। ମଣିଆ ଦାସ ପାଶେ ବିଜେ କଲେ ଦେବାଧିଦେବରାଜେ, ବୋଇଲେ ଶୁଣ ଆଶୟ ଆହେ ଦାସ, ତୁ କିମ୍ପା ଅଛୁ ଉପବାସ? ଏତେ ଭୋଜନ କରୁ କି ନା, ଏବେ ଭୋଜନ କରୁ କି ନା, କାଲି ମହିମା ବୁଝୁ ସିନା। ଏମନ୍ତ କହି ପୀତବାସ ଶ୍ରୀନୀଳାଚଳରେ ପ୍ରବେଶ। ମଣିଆ ଦାସ ପାଖରେ ଯାଇ ମହାପ୍ରଭୁ ପହଞ୍ଚି ଯାଇଛନ୍ତି।
ଦେବାଧିଦେବ ରାଜ ମହାପ୍ରଭୁ ମଧ୍ୟ ଯାଇ ମଣିଆ ଦାସ କହିଲେ, ଆରେ ତୁ କାହିଁ ନ ଖାଇ ନ ପିଇକିରି ବସୁଛୁ? ଏପଟେ ରାଜାକୁ ସ୍ୱପ୍ନ ଦେଇ ସେପଟେ ମଣିଆ ଦାସକୁ କହିଲେ, ତାକୁ ବୁଝାସୁଝା କରିଦେଇକିରି ମହାପ୍ରଭୁ ତାଙ୍କ ସ୍ୱ କାର୍ଯ୍ୟରେ କର୍ତ୍ତବ୍ୟ ପାଳନ କରି, କାରଣ ସେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ଆଚରଣଶୀଳ, ସେ କଥା କୁହା ସିଏ କହିନାହାନ୍ତି ବେଦରେ ବା ଗୀତାରେ, ତାକୁ ଆଚରଣ କରନ୍ତି ସିଏ। ଏହା ହେଉଛି ବିଶେଷତ୍ୱ ମହାପ୍ରଭୁ ଜଗନ୍ନାଥଙ୍କର। ସେ ଯାହା କହନ୍ତି ତାହା କରନ୍ତି। ସେ ଯାହା ଲେଖିଛନ୍ତି ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ପୁରାଣ ସାହିତ୍ୟରେ, ତାହା ହିଁ ଗୋଟି ଗୋଟି କରି ସେ ଆଚରଣ କରନ୍ତି। ଜଗନ୍ନାଥ ମନ୍ଦିରରେ ମାନବ ଲୀଳା କରୁଛନ୍ତି ମହାପ୍ରଭୁ ଏହାକୁ ଆଧାର କରି। ତେଣୁ କରିଦେଇ ମଣିଆ ଦାସକୁ ସବୁ ବୁଝା କଲା, ହଉ ତୁ ବାବା ମନ ଦୁଃଖ କରନା, ସବୁ କାମ ଠିକ ହେଇଯିବ, ତୋର ମହିମା ପରିପ୍ରକାଶ ହବ, ତୁ କିଛି ବ୍ୟସ୍ତ ନା, ମଜା ଯାହା ହେଇଛି ହେଇଛି, ତୁ ଖାଇ ପିଇ ଆନନ୍ଦରେ ରହ। ଦାସେ ଉଠିଲେ ତାହା ଶୁଣି ଆନନ୍ଦେ ପ୍ରଭୁ ଗୁଣ ଗୁଣି, ହରସ କରି ପଞ୍ଚମନ ସନ୍ତୋଷ କଲେ ଯେ ଭୋଜନ। ଯେତେବେଳେ ମହାପ୍ରଭୁ ଯେତେବେଳେ ସ୍ୱପ୍ନରୁ ଉଠି ପଡ଼ିଲା, କହିଲେ ଆରେ ଆରେ କ'ଣ ଏମିତି ଦେଖିଲି, ମନ ତାର ତୃପ୍ତି ହେଲା। କହିଲା କାଳିଆ ସାପ ତ ନିଶ୍ଚିତ ଆସିଥିଲେ, ଏମନ୍ତ ପ୍ରକାର ଭାବି ଉଠି ପଡ଼ିକିରି ମନରେ ସନ୍ତୋଷରେ ଭୋକ ତ କରୁଛି, ଯାହା ହେଲେ ଯୋଡ଼େ ମୁଠେ ଖାଇ। ତେଣେ ନୃପତି ଚେତା ପାଇ, ଏପଟେ ମହାପ୍ରଭୁ ମଣିଦାସକୁ ଉଠେଇ ଦେଇ ସେପଟେ ଗଜପତି, ଯେତେବେଳେ ଗଜପତି ମଧ୍ୟ ଆସି ମଣିଦାସ ପାଖରେ ଜାଣିଲେ ନିଶ୍ଚୟ ଜଗନ୍ନାଥ କରୁଣା କରିଗଲେ ମତ। କହିଲେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ, ଇଏ ଜଗନ୍ନାଥ ମହାପ୍ରଭୁ ଭକ୍ତ ପାଖକୁ ଭକ୍ତର ଲୀଳା କରିବା ପାଇଁ ସେ ଲୀଳା କରୁଛନ୍ତି। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଭକ୍ତକୁ ଏପରି ବୋଧେ କିଏ କ'ଣ କହିଦେଇଛି, ସେବକ ପଣ୍ଡା ସେବକ ପଢ଼ିଆରି କହିଦେଇଛନ୍ତି, ତାକୁ ତାର ଅଭିମାନ ହେଇଯାଇଛି, ଉପବାସ ରହିଛନ୍ତି। ନିଜେ ରାଜା ଆସିଲେ ପହଞ୍ଚିଛନ୍ତି। ବୁଝିବ ଅଶ୍ୱ ଉପରେ ଲାଗି ହୋଇ ମିଳିଲା କ୍ଷେତ୍ରରେ I, ବେଳେ ପ୍ରହରେ ଅଛ ହୋଇ ନୃପତି ଅଶ୍ୱରୁ ଓହ୍ଲାଇ, ମଣିଆ ଦାସକୁ ହକାରି କୋଳେ ବସାଇ ଦଣ୍ଡଧାରୀ, ଅନେକ ଗୌରବ ଦେଲେ ହସ୍ତେ ଧରିଣ ଘେନି ଗଲେ। ସଙ୍ଗତେ ଘେନି ଶ୍ରଦ୍ଧା ମନେ ପ୍ରବେଶେ ଶ୍ରୀ ଜଗମୋହନେ, ନୃପତି ବାନ୍ଧି ଦେଲେ ପାଟ ବୋଇଲେ ଦାସ କର ନାଟ। ଗଜପତି ମହାରାଜ ଏପଟେ ସ୍ୱପ୍ନ ଦେଖିକିରି ବସିଛନ୍ତି ଦ୍ୱାର ମୁହଁରେ। ରାତି ପାଇଲା ବେଳକୁ ଗଜପତି ଆସି ଦ୍ୱାରରେ ପହଞ୍ଚିଗଲେଣି, ଘୋଡ଼ା ଉପରେ ବସିକିରି ଓହ୍ଲେଇ ପଡ଼ିଲେ ମଣିଆ ଦାସ। ଆରେ ମଣିଆ ଦାସ, ମଣିଆ ଦାସ, ତତେ ଦେଖିକିରି ନେତ୍ର ପବିତ୍ର ହେଇଗଲା ବୋଲି ତାକୁ ଯାକି କୋଳାଗ୍ରତ କରି କୁଣ୍ଢେଇକିରି ଭଗବାନଙ୍କର ପ୍ରସାଦ ତୁ ବୋଲି କହି ତାକୁ କୋଳରେ ବସେଇ ଦଣ୍ଡଧାରୀ ଏକ ପଟୁଆର ସହିତ ଆଣି ଶ୍ରୀମନ୍ଦିର ପାଖରେ ପହଞ୍ଚି ଶ୍ରୀମନ୍ଦିରରୁ ଜଗମୋହନରେ ତାକୁ ନେଇ ଜଗମୋହନ ତା ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲେ। ଶାଢ଼ୀ ବନ୍ଧା ନୀତି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର। ଯିଏ ସେବା କରିବ, ଯେ ଯେକୌଣସି ସେବା କରୁ, ତାକୁ ଗୋଟେ ଶାଢ଼ୀ ବନ୍ଧା ହୁଏ। ତା ମୁଣ୍ଡରେ ଗୋଟେ ଶାଢ଼ୀ ବନ୍ଧା ନହେଲେ ସେ ସେବା କରିପାରିବ ନାହିଁ। ତେଣୁ ସେବା ପାଇଁ ସ୍ୱୀକୃତି ଦିଆଯାଏ, ସେଇଟା ହେଉଛି ସେବାର ସ୍ୱୀକୃତିତା ପ୍ରାପ୍ତ ହୋଇଥାଏ। ତେଣୁ ନିଜେ ରାଜା ପାଟ ଶାଢ଼ୀ ଜଗମୋହନରେ ବାନ୍ଧିକିରି ନୃପତି ବାନ୍ଧି ଦେଲେ ପାଟ, ବୋଇଲେ ଦାସେ କର ନାଟ। ମହାପ୍ରଭୁ ମଣିଦାସକୁ କହିଲେ, ବାପା ଯାହା ହେଇଛି ହେଇଛି, ତୁ ଆଉ ଚିନ୍ତା କରନା, ତୋ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲି, ତୁ ଏଇ ଜଗମୋହନରେ ବସିକିରି ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ନାଟ କରି ଗଡ଼ି ଯା, ହସି ଯା, ଯାହା କରୁଛୁ କର। ସେହି ପ୍ରକାରେ କରି ଗୀତ ଗାଇ ତମାଳି କରେ ନୃତ୍ୟ, ତହୁଁ ପୁରାଣ ମନା କଲେ ଲକ୍ଷ୍ମୀଙ୍କ ମୋହନ ଗାଇଲେ। ସେଇଠୁ କହିଲେ ତମେ ଯେତେବେଳେ ଶୁଣିଲେ ମଣିଦାସ ଆନନ୍ଦରେ ନାଚିବାକୁ ଲାଗିଲା। ଗଣ୍ଡ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଦେଖୁଛନ୍ତି ନିଜେ ରାମକୃଷ୍ଣ ଦିନେ ବଳରାମ ଜଗନ୍ନାଥ ନିଜେ ମଧ୍ୟ ଆନନ୍ଦରେ ମଣିଦାସକୁ ଡାକୁଛନ୍ତି, ଆରେ ମଣିଆ ମଣିଆ, ଯାହା ହେଇଛି ହେଇଛି, ତୁ ଖାଇ ପିଇ ଆନନ୍ଦରେ ତୋ ମୁଖାର ବିନ୍ଦରୁ ଯେପରି ପିଲାଟିଏ ଗୁଣୁ ଗୁଣୁ ହେଇକିରି ଅଧ କଥା କହିଥାଏ ଖନେଇ ଖନେଇକିରି, ତୁ ଯେମିତି ବୋଲୁଛୁ ଟିକେ ଦିପଦ ବୋଲିଦେ, ମୁଁ ଶୁଣିକିରି ପବିତ୍ର ହେଇଯିବି, କର୍ଣ୍ଣ ପବିତ୍ର ହେଇଯିବ, ମୁଁ ସେତିକି ଅନେଇକିରି ବସିଛି। ମଣିଆ ଦାସ ଶୁଣ ସୁମନ ଶୁଦ୍ଧ ଚିତେ ପ୍ରଭୁଙ୍କ ମହିମା ଏମନ୍ତେ, ବିଷ୍ଣୁ ପୁରାଣ କଲେ ମନା ଭଗତ ଭାବ ମୂଳ ସିନା, ସଢ଼ାଇ ନାଟ କଲେ ମୂଳ ଭକତ ବନ୍ଧୁ ଆଦି ମୂଳ, ଏହି ସେ ପ୍ରଭୁର ଭଜନ ମୂଳ ତୁ କର ହେ ସୁମନ। ମହାପ୍ରଭୁଙ୍କୁ ଦୃଢ଼ତାର ସହିତ ଭଜନ କରି କୀର୍ତ୍ତନ କରି ନାମ ସ୍ମରଣ କରି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ମଣିଦାସକୁ ମହାପ୍ରଭୁ ଉଦ୍ଧାର କୃପା ପ୍ରାପ୍ତ କଲେ ଏବଂ କହିଲେ ଆଜିଠାରୁ ଏଇ ଜଗମୋହନରେ ଆଉ ପୁରାଣ ପଢ଼ା ହେବନି, ଯଦି ପୁରାଣ ପଢ଼ା ହେବ ତମେ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇ ସେଠି ପୁରାଣ ପଛେ ପଢ଼, ଏଠି ଆଉ ପଢ଼ାପଢ଼ି ହେବନି କହି ଜଗମୋହନକୁ ମୁକ୍ତ କରିଦେଲେ ଯେ ଭକ୍ତମାନେ ଏଠି ଆସିବେ, ନାମ କରିବେ, କୀର୍ତ୍ତନ କରିବେ, ମୋର ମୁଖାର ବିନ୍ଦୁକୁ ଅନେଇବେ, ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହୋଇ ଗରୁଡ଼ ସ୍ତମ୍ଭକୁ ଜାକି ପକେଇବେ, କୁଣ୍ଢେଇ ପକେଇବେ, ଜପ କରିବେ, ତପ କରିବେ, ନାଚିବେ, କୁଦିବେ, ଯାହା କରିବେ। ମଣିଦାସ ସେପରି ନାଚି କୁଦି ଜଗମୋହନ କମ୍ପୁ ଅଛି, ଗରୁଡ଼ ଗୋବିନ୍ଦ ତରାସ ସେତକ ମଣିଦାସ ଧନ୍ୟ ହେଇଯାଇଛନ୍ତି। ଏ ଦାଢତା ଭକ୍ତି ରସାମୃତ କେବଳ ଶ୍ରଦ୍ଧାରେ ମୁକତ, ଯେ ପ୍ରାଣୀ ଶୃଣି ଶ୍ରଦ୍ଧା କରେ ଅଶେଷ ଜନ୍ମ ପାପ ହରେ। ଯେ ଏହାକୁ ଶ୍ରବଣ କରିଥାଏ ପବିତ୍ର ଲୀଳାମୃତ କଥା, ତା ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। କାଳିଆ ଶାନ୍ତ ପ୍ରସନ୍ନ ହେଇଥାନ୍ତି। ମୋ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମୋ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମୋ ଜଗନ୍ନାଥଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ରୂପରେ ଗ୍ରହଣ କରନ୍ତୁ। ବର୍ଷକରେ ଥରେ ପଛେ ହଉ କାଳିଆ ସାନ୍ତଙ୍କୁ ମୂଳ ଉପାସନା କେନ୍ଦ୍ରରେ ତାଙ୍କୁ ଆସି, ମୂଳ ଉପାସନା ପୀଠରେ ତାଙ୍କୁ ଆସି ଦର୍ଶନ କରି ଯାଆନ୍ତୁ, ତାଙ୍କର ନିର୍ମାଲ୍ୟକୁ ଭକ୍ଷଣ ପ୍ରସାଦ ରୂପରେ ପାଆନ୍ତୁ, ତାଙ୍କୁ ହିଁ ଭଲ ପାଆନ୍ତୁ, ତାଙ୍କୁ ହିଁ ସ୍ମରଣ କରନ୍ତୁ। ସେ ସମସ୍ତ ଯୋଗକ୍ଷେମಂ ବହାମ୍ୟହମ୍, ସମସ୍ତ ଦାୟିତ୍ୱ ସେ ନିଜ କାନ୍ଧରେ ଆମର ବହନ କରିବେ ବୋଲି ଡାକୁଛନ୍ତି। ଆମକୁ ଶୁଭା ଯାଉନି। ଚାଲ ଯିବା, କିପରି ଭାବରେ ଭକ୍ତକୁ, କୋଉ ଭକ୍ତକୁ କିପରି ଭାବରେ ପୁନର୍ବାର ସେ ଉଦ୍ଧାର କରୁଛନ୍ତି, ଏହା ହିଁ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।